ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛେନା ତରକାରୀର ରେସିପି ସେୟାର କରିବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ 200 ଗ୍ରାମ ଛେନା ନେଇଛି। ଛେନାକୁ ଭଲ ଭାବରେ ଚକଟି ନେବା। ଏହିପରି ଛେନାକୁ ସ୍ମୁଥ୍ କରି ଚକଟି ନେବା। ଆପଣ ଦେଖିପାରୁଥିବେ ଛେନା ଏଠି ଚକଟି ହୋଇଯାଇଛି। ଏବେ ଏହି ଚକଟାରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ଗୁଳା କରିଦେଉଛି। ମୁଁ ଏହିପରି ଅଣ୍ଡା ସେପ୍ରେ ଗୋଲ କରୁଛି, ଆପଣ ଆପଣଙ୍କ ହିସାବରେ ଗୋଲ କରିନିଅନ୍ତୁ। ଏବେ ଏହିପରି ସବୁ ଗୁଳାକୁ ଗୋଲ ଗୋଲ କରି ରଖିନେଉଛି। ଏବେ ଚାଲନ୍ତୁ ଗୁଳା ଗୁଡ଼ିକୁ ଛାଣି ନେବା। ଗୁଳା ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଥିଲି। ଛେନା ଛାଣି ହେବାକୁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ଛାଣି ହେଇଯାଏ। ଏବେ ଆମର ଛେନା ଛାଣି ହୋଇଗଲାଣି। ଛେନାକୁ ବାହାରକୁ ବାହାର କରିନେବା। ଏବେ ସବୁ ଛେନାକୁ ଛାଣି ପ୍ଲେଟ୍ରେ ରଖିଦେଇଛି। ମୁଁ ଏହି ତରକାରୀରେ ଆଳୁ ପକାଇବି, ତ ଆଳୁକୁ ଛୋଟ ଛୋଟ ଖଣ୍ଡ କରିଛି। ଆପଣ ଯଦି ଖାଲି ଛେନା ପକାଉଛନ୍ତି ତେବେ ଖାଲି ଛେନାରେ ତରକାରୀ କରନ୍ତୁ। ଏବେ ଆଳୁ ଆମର ଛାଣି ହୋଇଗଲାଣି। ଆଳୁକୁ ତେଲରୁ ବାହାର କରିନେବା। ଏବେ ଆଳୁ ଆଉ ଛେନାକୁ ଛାଣି ପ୍ଲେଟ୍ରେ ରଖିଦେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିନେବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ସେଥିରେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। 1 ଇଞ୍ଚ ଅଦା, ଗୋଟେ ଥୋପା ରସୁଣ ଚୋପା ଛଡ଼େଇ ନେଇଛି। ଅଳ୍ପ ଗୋଲମରିଚକୁ ଏଥିରେ ବାଟି ନେବା। ଏବେ ତରକାରୀ ତିଆରି କରିବା ପାଇଁ 2 ଚାମଚ ସୋରିଷ ତେଲ ନେଇଛି, ଗୋଟେ ତେଜପତ୍ର, 2ଟି ଡାଲଚିନି ଖଣ୍ଡ, ଗୋଟେ ଅଳେଇଚ। ଏହାକୁ ଭଲ ଭାବରେ ତେଲରେ ଭାଜି ନେବା। ଏବେ ସବୁ ଭାଜି ହୋଇଗଲାଣି। ଏବେ ଆଗରୁ ବଟା ମସଲାକୁ ତେଲରେ ପକାଇ ଭଲ ଭାବରେ ଭାଜି ନେବା। ମସଲା ଟିକେ ଭାଜି ହେଇଗଲାଣି। ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ଦେଉଛି, 1 ଚାମଚ କାଶ୍ମୀରୀ ମିର୍ଚ ପକାଇ ଦେଉଛି। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଏବେ ସବୁ ଭାଜି ହୋଇଗଲାଣି। ଏଥିରେ 1 ଚାମଚ ଗରମ ମସଲା ପକାଇ ଦେଉଛି। ଗରମ ମସଲାକୁ ମିଶାଇ ନେବା। ଏବେ ଏହି ମସଲା କଷି ହେବା ପାଇଁ ଅଳ୍ପ ପାଣି ଦେଇଦେଉଛି ଆଉ ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲା କଷିଗଲାଣି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ମସଲାରେ ପକାଇ ଭାଜି ନେବା। ଏବେ ଦେଖନ୍ତୁ ମସଲା ଭଲ ଭାବରେ କଷିଗଲାଣି। ଏଥିରେ ଛେନା ଆଳୁକୁ ପକାଇ କଷେଇ ନେବା। ଛେନା ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଛେନା ଆଳୁ ମସଲା ସହିତ ଭଲ ଭାବରେ କଷିଗଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖନ୍ତୁ ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। 2-3 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ ଆମ ତରକାରୀ ହୋଇଗଲା ପ୍ରସ୍ତୁତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you.